ୱାଓ ହେଇଛି ନା?
ୱାଓ କଲର୍ ହେଇଛି। Finally new member added. Tuning ବି ଭଲ ବାଜୁଛି।
ଡାଇରେକ୍ଟ
ଫାର୍ଷ୍ଟ ଟାଇମ୍ କରିଛି, ମାନେ ବାବା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୋ ହାତରୁ ଖାଉଛନ୍ତି।
ବହୁତ ବଢ଼ିଆ ହେଇଛି ହେଲା, ମସରୁମଟା ବହୁତ ଭଲ ହେଇଛି।
ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Livia Odia Vlogs. ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳ ଏବେ ହେଇଛି 10:30 ସମଥିଙ୍ଗ ହେଇଛି। ଆଣ୍ଡ ଖରା କେଉଁ ରେଟ୍ରେ ଦେଖିପାରୁଥିବେ, ମାନେ ଏମିତି ଖରା ଯେମିତି ଝାମୁ ଅଛି ଆଗକୁ, ଖରା ଦିନ ଭଳିଆ ଖରା ହେଉଛି, କିନ୍ତୁ ବର୍ଷା ଦିନ ଆସିକି ମାନେ ଶୀତ ଦିନ ଆସିବାର ଅଛି। ତ ଦେଖିପାରୁଥିବେ କେଉଁ ରେଟ୍ରେ ଖରା ହେଉଛି। ତ ଚାଲନ୍ତୁ, ମାମା ଏବେ ରେଡ଼ି, ତ ଚାଲନ୍ତୁ ଟିକେ ନେଇକି ଯିବା। ମାମାଙ୍କର ଯେଉଁ ବ୍ଲଡ଼ ଟେଷ୍ଟଟା ହେଇଥିଲା ତା ରିପୋର୍ଟଟା ଆଣିବା, ଆଉ ଆଜି ଆଉଥରେ ଥାଇରଏଡ଼ ଟେଷ୍ଟଟା କରାଇବା, because ଦେହ ହାତ ଯେଉଁ ରେଟ୍ରେ ବିନ୍ଧା ହେଉଛି, ତ ସେଇଥିପାଇଁ। ଆଉ କ'ଣ ରିପୋର୍ଟ ବାହାରିଛି କ'ଣ ନାହିଁ, ଆପଣମାନେ ଚାଲନ୍ତୁ ସେଠିକି ଯାଇକି ଦେଖିବା। ଆଉ ହୋପଫୁଲି ଫିଙ୍ଗର କ୍ରସ୍ କି ଭଲ ରିପୋର୍ଟ ଆସିଥାଉ। ତ ଲେଟ୍ ନ କରିକି ଚାଲନ୍ତୁ ଯିବା। ଆଉ ଗୋଟେ ନ୍ୟୁ ମେମ୍ବର ଆଜି ଆମ ଘରକୁ ଆସୁଛନ୍ତି, ତ ଆପଣମାନେ ସେଇଟା ଭିଡ଼ିଓ ଟିକେ ଦେଖିଲେ ଜାଣିପାରିବେ କି କେଉଁ ନ୍ୟୁ ମେମ୍ବର ଆମ ଘରକୁ ଆସୁଛି। ତ ଲେଟ୍ ନ କରିକି ଚାଲନ୍ତୁ ଯିବା। ଆଗେ ମାମା କାମଟା ସାରିକି ତାପରେ ଆସିବା। ତାପରେ କ'ଣ ହେଉଛି କ'ଣ ନାହିଁ କ'ଣ ନାହିଁ କ'ଣ ନାହିଁ, blah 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 ଦେଖିବେ, ଭିଡ଼ିଓ ଟିକେ ଫୁଲ୍ ଦେଖିଲେ। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଡକ୍ଟରଙ୍କୁ ଦେଖେଇକି ବ୍ଲଡ଼ ଦେଇ ଦେଇକି ଏବେ ଆମେ ରିପୋର୍ଟ ନେଇଗଲୁ, ଯେଉଁ ପ୍ରିଭିୟସ୍ ଟେଷ୍ଟ ଆମେ କରେଇଥିଲୁ। ତ ହୋପଫୁଲି ସବୁ ଭଲ ହିଁ ଆସିଛି, ନା କୋଲେଷ୍ଟ୍ରଲ୍ ବାହାରିଛି ନା ଇସନଫୁଲିଆ ବାହାରିଛି, ସବୁ ଏକଦମ ପରଫେକ୍ଟ ହିଁ ଅଛି। ତ ଚାଲନ୍ତୁ ଯିବା ଏବେ ଘରକୁ। ଆଉ ଆଜି ଆମର ଏପଟ କାନ୍ଥ ଯେମିତି ହେଇଛି, ସେପଟ କାନ୍ଥ ବି ଏବେ ସେମିତି ସଜା ହେବ। ତ ଚାଲନ୍ତୁ, ସେପଟଟା ଏବେ ଆମେ ଡେକୋରେସନ୍ ଷ୍ଟାର୍ଟ କରିବା। Let's go. ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବା ପାଇଁ ଚାହୁଁଛି, ତ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି ଆମର ଗୋଟେ ନ୍ୟୁ ମେମ୍ବର ଆଡ଼୍ ହେବାକୁ ଯାଉଛି, ତ here it is. ତ ଫାଇନାଲି ଦେବରଜୀ ନେଇ ଆସିଲେ 16, iPhone 16 Plus, and ଦେଖିପାରୁଥିବେ କେତେ ସୁନ୍ଦର ସେଟ୍ଟା ହେଇଛି। ସେ ବହୁତ ଏକ୍ସାଇଟେଡ଼ ଏତେ ଅଛନ୍ତି ଯେ ମାନେ ସେ ଯେଉଁ ଖୋଳ ଖୋଲିବାରେ ହିଁ ସେ ତାଙ୍କର
ପୁରା କଭର ହିଁ ନେଇଯାଇଛି ନା।
ସେଇଟା 2000 ଟଙ୍କା ରହିଲା, କଭର ଆଉ ଟେମ୍ପର ଗ୍ଲାସ୍।
ଏକ୍ସାଇଟମେଣ୍ଟ ଗୁଡ଼ା ସବୁ ଇଏ କରିସାରିଲେଣି। ତ ଦେଖିପାରୁଥିବେ ସେ କଭର୍ ବି ନେଇ ଆସିଛନ୍ତି ଆଣ୍ଡ ମୋତେ ଏଇ ସେଟ୍ଟା ବହୁତ ହି ବଢ଼ିଆ ଲାଗୁଛି।
ଯାହା ହଉ, ତୁ ଫାଷ୍ଟ ଫୋନ୍ ଧରିଲୁ ଆଉ ନା।
Finally new member added.
Direct ଏବେ କ'ଣ କହିଲ, ମାନେ ଏଇ ସିଷ୍ଟମ୍ ଦେଇଛି, କ'ଣ କହିଲ, ଏଇ ସାଇଡ଼ଟା ମାରିବୁ, କ୍ୟାମେରା ଅନ୍। ଦେଖେ
ସେଟା ଡବଲ କ୍ଲିକ୍, ସେଟା କ୍ଲିକ୍ କଲେ ଜୁମ୍ ହବ କହୁଥିଲା।
ଦେଖେ, ଷ୍ଟାର୍ଟ।
ଆରେ ବାह!
ଏଇଟା ନୂଆ ମଡ଼େଲରେ ଏଇ ଫିଚରଟା ଦେଇଛି ଆଉ।
ଏଇ ସାଇଡ଼ଟା କ୍ୟାମେରା ନା?
ଡବଲ୍ କ୍ଲିକ୍ କଲେ କ୍ୟାମେରା ଅନ୍। ଦେଖିଲୁ, ମସ୍ତ ହେଇଛି।
ଆଉ ଯୋଉ ସାଇଡ଼ରେ ଏମିତି ଲାଇଟନିଂଟା?
ଛୁରୀଟା ଟିକେ ଆଣିଲୁ।
ସେଟା ହେଉଛି ଫେକ୍। ସେଟା ଗୋଟେ କଭରଟା ହଟିଲା ଗୋଟେ, ଯୋଉଟାକି ଫେକ୍ କଭରଟା ବାହାରିଥିଲା।
କଭରଟା ଲାଗିଲେ ଆହୁରି କ୍ଲାସ୍ ଲାଗୁଛି।
ମସ୍ତ ଫିଚର ଦେଇଛି, ସ୍ପାସିଆଲ ମୋଡ଼ ଗୋଟେ କ'ଣ ଦେଇଛି ଗୋଟେ। ସେ ସ୍ପାସିଆଲ ମୋଡ଼ରେ ହେଉଛି ପୋର୍ଟ୍ରେଟ୍ରେ କରିବାକୁ ପଡ଼ିବ, ଯେଉଁଟାକି ଏଇଠି ଗୋଟେ ଅପସନ୍ ଅଛି, ମାରିଲୁ ଟିକେ ଏଇଠି ଗୋଟେ ଏଇ ଅପସନ୍ଟା। ହଁ, ଫଟୋ ମାରିଲେ ଫଟୋ, ଭିଡ଼ିଓ ମାରିଲେ ଭିଡ଼ିଓ।
ଆଚ୍ଛା, ଏଇଟା।
ଆକ୍ଚୁଆଲି ଆମେ ଜାଣିନୁ ଏଇଟା କ'ଣ। ଏଇଟା ଯିଏ ଧରିବ ନୂଆ ନୂଆ ଫୋନ୍, ସେ ଜାଣିପାରିବ ଆଉ ଟିକେ ଏକ୍ସପ୍ଲୋର କଲେ ଜଣାପଡ଼ିବ ଆଉ।
ସୋ ଏବେ ଚାଲନ୍ତୁ ଆମେ ଆମ କାମ ଟିକେ ଷ୍ଟାର୍ଟ କରିଦେବା। ତ ସେପଟେ ଆପଣମାନେ ଦେଖିଥିଲେ ଯେମିତି ଷ୍ଟିକରିଂ ହେଇଥିଲା, ଏପଟ କାନ୍ଥ ବି ବହୁତ ମାନେ ରଫ୍ ଦେଖାଯାଉଥିଲା, ତ ସେଇଥିପାଇଁ ଆମେ ଏପଟଟାକୁ ବି ସେମିତି ଷ୍ଟିକରିଂ କରିଦେଉଛୁ। ତ ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ ତାର ଫାଇନାଲ୍ ଆଣ୍ଡ ଲୁକ୍ଟା ଦେଖିବା ପାଇଁ। ସୋ ଏଇଠି ଏବେ ଲାଇନ୍ ବି କଟ୍ ହେଇଯାଇଛି ଆଣ୍ଡ ଲାଇନ୍ କଟ୍ ହେଇସାରିଲା ପରେ ବି ଆମେ ଆମର କାମ କଣ୍ଟିନ୍ୟୁ କରୁଛୁ।
ସେଟା ଅଲଗା।
ସୋ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ଏବେ ଲଞ୍ଚ କରିଦେବା ଆଣ୍ଡ ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି କି ଆମ ୱାଲ୍ର ଫାଇନାଲ୍ ଲୁକ୍ଟା କେମିତି ଦେଖାହେଉଛି। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆଉ କେମିତି କ'ଣ ଦେଖାହେଉଛି ୱାଲ୍ଟା, ନାଇସ୍ ନା? ତ ଏପଟେ ଆପଣମାନଙ୍କୁ କହିଥିଲି ନା, ସେପଟଟା ହେଇଗଲା, ଏପଟଟା ହେଇଗଲା, ଆଉ ଏପଟେ ଦୁଇପଟ ଅଛି। ଆଣ୍ଡ ଷ୍ଟାର୍ଟିଂ ରୁମ୍ଟା ଯେଉଁଟା ଆମ ଡ୍ରଇଂ ରୁମ୍, ସେଇଟା ହେବ। ତ ସେଟା ଟିକେ ଅଲଗା ହେବ, ଏଇ ସେମ୍ ଥିମ୍ ତ ହେବନି, ଟିକେ ଅଲଗା ହେବ। ଆଉ ତ ଚାଲନ୍ତୁ, ଭୋକ ଜୋରସେ ଲାଗିଲାଣି, ଆଗେ ଖାଇଦେବା। ଖାଇସାରିଲା ପରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଗୋଟେ ଟିକେ ଫୁଲ୍ ଦେଖନ୍ତୁ, ଜାଣିପାରିବେ। So friends, a very good evening to all of you. ଆଉ ଏବେ ଟାଇମ୍ ହେଇଗଲାଣି କେତେ? 5ଟା ଟାଇମ୍ ହେଇଗଲାଣି। ଆଉ ଏବେ ମୁଁ ଯାଉଛି ଛୋଟିକି ଛାଡ଼ିବା ପାଇଁ ଟ୍ୟୁସନ୍। ତ ଲେଟ୍ ନ କରିକି ଚାଲନ୍ତୁ ଯିବା ଟ୍ୟୁସନ୍। ଛାଡ଼ିକି ଆସିଲା ପରେ କ'ଣ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଆପଣଙ୍କ ସହିତ ସେୟାର କରୁଛି। Let's go.
ନହେଲେ ସେଇଟା ସ୍କାଏ କଲର।
ବଢିଆ ବ୍ଲୁ ବ୍ଲାକ୍ ବଢିଆ ଲାଗିବ।
3000 ଟଙ୍କା ଦେ ଏଇଠି। ତୁ ଦବୁ 3000 ଟଙ୍କା। ଯଦି କିଏ ନଦେଲା ମୁଁ କହିବି ଡାଇରେକ୍ଟ କ୍ୟାନସେଲ ମାରିଦେବି।
ମୋର ପଇସା ଥିଲେ ମାନେ ପଇସା ଥିଲେ ମାନେ ମୁଁ ଦେଇଥାନ୍ତି ଭାଇ, ମୁଁ ଭିକାରୀ।
ମୁଁ କହିବି, ମୁଁ ଜାଣିନି, 3000 ତୁ ଯେମିତି ମାରିଦେଲୁ। ମୁଁ କହିଲି ରହ ରହ, ମାରିଦେଲା ପୁରା କଥା। 3000 ଦବୁ, ତାପରେ କଥାବାର୍ତ୍ତା କରିବୁ।
ଦବୁ, ତାପରେ କଥାବାର୍ତ୍ତା କରିବୁ। ସୋ ଏବେ ଛୁଟି।
ମୁଁ କହିବି ରୂପାଲି ନାୟକ, ମୁଁ କହିବି ରୂପାଲି ନାୟକ ମୁଁ ନୁହେଁ, ନା ମୁଁ ନେବେ।
ସେଇଆ ମନା କରିଦବୁ।
ମୋ ଫଟୋ ଦେଖିଛ? ମୁଁ ଫଟୋ ଦେଇଛି କି ସେ ଇଏରେ?
ସେଇଆ।
ତୁମ କ୍ୟାନସଲ କର ଭାଇ, କ୍ୟାନସଲ କରିଦିଅ।
କଣ?
अभी नहीं, अभी पैसा नहीं है, तुम कैंसिल कर दीजिए।
अभी पैसा नहीं। ସୋ ଫ୍ରେଣ୍ଡସ୍, ଏବେ ଛୋଟିକି ଟ୍ୟୁସନ୍ ଛାଡ଼ିକି ଆସିଲା ପରେ ଏମାନଙ୍କର ମୁଁ ଆଇଲା ଭିତରେ ଏମାନଙ୍କ ଭିତରେ ଝଗଡ଼ା ଝଗଡ଼ି ଲାଗି ସାରିଲେଣି। କ'ଣ ପାଇଁ କି ସେପଟ କାନ୍ଥ ଆପଣମାନେ ଦେଖିଲେ ପୁରା ଫୁଲ୍ ହେଇଯାଇଛି, ଏପଟ କାନ୍ଥ ସେପଟ କାନ୍ଥ ପୁରା ନ୍ୟୁ ନ୍ୟୁ ରୁମ୍ ପୁରା ଲାଗୁଛି, ଯେମିତି ଗୋଟେ ନୂଆ ଘରକୁ ଆମେ ପଳେଇ ଆସିଛୁ। ତାପରେ ଏବେ ପ୍ଲାନିଂ ଅଛି କି ଆମ ଡ୍ରଇଂ ରୁମ୍ଟାକୁ ବି ଆମେ ସେମିତି ଟିକେ ସୁନ୍ଦର ବାଲା ଟିକେ ଦେବୁ ଲୁକ୍। ତ ଏଇ ୟା ପାଇଁ ଅଲରେଡ଼ି ମଗା ହେଇଯାଇଥିଲା। ତ ସେ କଥା ମାନେ ମେଘୁ ସେ କଥା କହୁଛନ୍ତି କି ମୁଁ ତ ମନା କରୁଥିଲି ମଗେଇବା ପାଇଁ, ତୁ ମଗେଇଦେଲୁ, ଏବେ ତୁ ଦେବୁ 3000 ଟଙ୍କା। ତ ସେଇଟାରେ ଏଇଟା ଏପଟ ସାଇଡ଼୍ କାନ୍ଥର ଭଲ କ୍ୱାଲିଟି ବାଲା ଆସିଛି, ଆଉ ସେଟା ମାତ୍ର 2ଟା ଦେଇଛି। ସେ ଆହୁରି ମଗେଇଛନ୍ତି, କେତେ 25ଟା 28ଟା ମଗେଇଛନ୍ତି ଆହୁରି। ତ ଦେଖାଯାଉ ୟାର ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖେଇବିନି କି ଏବେ ବି ଦେଖେଇବିନି କି କେଉଁ ଥିମ୍ର ଆସିଛି। ଆଫ୍ଟର ଲାଗି ସାରିଲା ପରେ ଆପଣମାନେ ମୋତେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ତ ଏଇଠି ଆମେ ଏବେ ବସିକି ଥୋଡ଼ା ଖଟି ବଗି କରୁଛୁ ଆଉ ସୋ ଦେଖାହେବା ଆଉ ଟିକେ ପରେ ଆପଣମାନଙ୍କ ସହିତ ମୁଁ ଦେଖାହେବି। ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ।
A few moments later.
So friends, welcome back to my video. So ଏବେ ଆମେ ଟିକେ ସଜବାଜ ହେଇକି ଟିକେ ବାହାରି ଗଲୁ कुछ खाने के लिए जाने के लिए। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଖାଉଛେ କ'ଣ ନାହିଁ। ତାପରେ ଗୋଟେ ସ୍କିନ୍ କେୟାର ବି ନେବାର ଅଛି ମେଘୁର। ତ let's go. So friends, actually ଖାଇବା ଭିତରେ ଟିକେ ଇଚ୍ଛା ହେଲା ଆସିବା ପାଇଁ ଟିକେ ମାମାଙ୍କ ପାଖକୁ। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଡୁମଡୁମା। ତ ଚାଲନ୍ତୁ ମାମାଙ୍କ ପାଇଁ ଟିକେ ଚାଟ୍ ନେଇକି ଯିବା, ଦେଖା ହେଇକି ଆସିବା ମାମାଙ୍କୁ। ଆଉ ଚାଲନ୍ତୁ, ମୁଁ ଦେଇ ମେଘୁ ଆସୁଛୁ।
ଭାଇ, ତା ପଛରେ କିଏ ବସିଲେ ବି ଜାଣି ପାରୁନାହାନ୍ତି ରେ।
ସେ ଟ୍ୟୁନିଂ ବି ଭଲ ବାଜୁଛି, ସେ ଟ୍ୟୁନିଂ ବି ଭଲ ବାଜୁଛି।
10 ଟଙ୍କା ଏମିତି କହିବେ, ନିଅ ନିଅ। ଏ ସରିଗଲାଣି, ଦିଏ ଦେ।
ସରି ଭୂମି, ମତେ କ୍ଷମା କରିଦିଅ।
ଆରେ ମୁଁ ନୁହଁ, ତୁ କହିଲେ ପୁଣି ହାଣି ଦେବେ, ପୁଣି ଏ ଭିତରେ ରଖିଦେବେ, 10 ଟଙ୍କା ଦେଇକି ବିକିବେ ପୁଣି ମତେ, ହେଲା? ପୁଣି କୁକୁର ଦେବେ, କହିବେ ନେ। ହଁ, ହାଣିଦେବେ, ପିସ୍ କରିକି ଟିଫିନରେ ରଖିବେ ପୁଣି କହିଲେ।
ହବ।
କେଜାଣି, ତମେ କହୁନ ତାଙ୍କୁ।
ସେ ଫୋନ ମତେ କହ, ମୁଁ ଉଠଉନି ତ, ମୁଁ ଦେଖିନି ଫୋନ। ମତେ ଶୁଭୁଛି ତ ଅଧିକା ନା, ଏବେ ଯେତେବେଳେ ଫୋନ କଲା ଆସିକି ମତେ ଶୁଭୁନି।
ସେ ବିଜି ଲୋକ, ଦୁବାଇରେ କାମ କରୁଛନ୍ତି ନା।
ସିଏ ତାପରେ
ସେ ଚାଟ୍ ଖାଇବ, ଚାଟ୍ ଚାଟ୍।
ଆଚ୍ଛା, ଚାଟ କାଇଁ ଆଣିଥିଲୁ?
ଖାଇବ, ପେଟ ଫୁଲ।
କିଛି ଦରକାର ନାହିଁ।
ପେଟ ଫୁଲ କରିବ।
ଏବେ ଆଉ ଚାହିଁ ତ ଖୁସି ଲାଗିଲା, ତୁ ଚାଟ ଆଣି ଦେଇଛୁ। ମୁଁ କାହା ଜିନିଷ ଖାଉନି, କିଛି ନାହିଁ, ହସ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମାମାକୁ ଦେଖା କରିସାରିକି ଆସିକି ଏବେ ଆମେ ପଳେଇ ଆସିଛୁ ମୋ ଫେଭରେଟ୍ ପ୍ଲେସ୍ ଆଉ ଫେଭରେଟ୍ ସ୍ମୁଦି ଯେଉଁଠି ମିଳେ। ତ ଚାଲନ୍ତୁ ପିଇକି ଯିବା। ଆଉ ଛି, କଥା ଏଗୁଡ଼ାକ ଗୋଟେ ମୋଟା ଝାପ୍ସା। ଚେସ୍। ମୋର ଓରିଓ ଫେବ୍, ମୋତେ ଆଉ କିଛି ଭଲ ହିଁ ଲାଗେନି ଓରିଓ ଛଡ଼ା। ପିଇବି, ଚାଲନ୍ତୁ ଘରକୁ ଯିବା। ତାପରେ ଘରେ ସମଥିଙ୍ଗ କୁକ୍ କରିବାର ଅଛି ବାବାଙ୍କ ପାଇଁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆଉ ଏବେ ଟିକେ ଇଚ୍ଛା ହେଲା ଟିକେ ରୋଷେଇ କରିବା ପାଇଁ। ଆକ୍ଚୁଆଲି ବାବାଙ୍କର ଇଚ୍ଛା, ସକାଳେ ଆମର ହେଇଥିଲା କଙ୍କଡ଼ା ତରକାରୀ, ତ ରାତିକି ଇଚ୍ଛା ହେଲା ଟିକେ ଛତୁ ଖାଇବା ପାଇଁ। ତ ଘରେ କେହି ନଥିଲେ, ତ ଛୋଟି ମୋତେ ଫୋନ୍ କରି ପଚାରିଲେ କି ଭାଉଜ, ତୁମେ ଛତୁ କରିପାରିବ? ମୁଁ କହିଲି ହଁ। ନା, ହଉ ଠିକ୍ ଅଛି, ବାବାଙ୍କ ପାଇଁ କରିଦିଅ। ତ ଚାଲନ୍ତୁ ଯିବା, କରିବା ଛତୁ ମସଲା ବାଲା ତରକାରୀ। ଆଣ୍ଡ ହେଇସାରିଲା ପରେ ବାବାଙ୍କୁ ଖାଇବାକୁ ଦେବା, ତାପରେ ପଚାରିବା କେମିତି କ'ଣ ଟେଷ୍ଟ ହେଇଛି। କିଛି ଗୋଟେ ଭୁଲ ଥିଲେ ମାଫ କରିବ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ମୁଁ ଅଲରେଡ଼ି ଛତୁ କାଟିକି ତାକୁ ହଳଦୀ ପାଣିରେ ବୁଡ଼େଇ ଦେଇଛି। ଦେନ୍ ମସଲା ବି ଏଇଠି ରେଡ଼ି। ତ ଚାଲନ୍ତୁ କରିବା। ତ ଛତୁ ଟିକେ ଏବେ ଘାଣ୍ଟି ସାରିଲା ପରେ ତାର ଟିକେ ପାଣି ଛାଡ଼ିଯାଉ, ଟିକେ ଡାର୍କ ଫ୍ରାଏ ହେଇଯିବ, ତାପରେ କାଢ଼ିଦେବା। ଆଉ ପାଣି ମରିଗଲା ପରେ ତାକୁ କାଢ଼ିଦେବା। ବାବା, ଚାଖିକି କୁହ କ'ଣ ହେଇଛି।
ଏଟା
ନା, ଲୁଣ କି ଅଲଣା କି ରାଗ ହେଇଥିଲେ କହିବ।
ଆଉ ଟିକେ ଲୁଣ ଲାଗିବ।
ଲୁଣ ତ ଆଉ ରାଗ?
ଠିକ, ଆଉ ସବୁ ମସଲା ଠିକ ଅଛି। ବଢ଼ିଆ ହେଇଛି ହେଲା। ଆଉ ଭଲ ବି ଆଖି ସୁନ୍ଦର ଦେଖାଯାଉଛି।
ଫାର୍ଷ୍ଟ ଟାଇମ୍ କରିଛି, ମାନେ ବାବା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୋ ହାତରୁ ଖାଉଛନ୍ତି।
ବହୁତ ବଢ଼ିଆ ହେଇଛି ହେଲା। ମସରୁମଟା ବହୁତ ଭଲ ହେଇଛି ଆଉ ଟେଷ୍ଟ ବି ଭଲ ଲାଗୁଛି।
ଏଇ ଛୋଟ ଟିକେ ଚାଖିଲ।
ମୁଁ ଜାଣିପାରିବିନି।
ନାଇଁ, ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ।
ମୁଁ ଜାଣିପାରିବିନି।
ଆଉ କେମିତି ବା, ମୁଁ ଯଦି ଭଲଟା କହିଛି ଆଉ ତମେ କ'ଣ? ବଢ଼ିଆ ହେଇଛି।
ରାଗ କଲିନି କଣ ପାଇଁ? ରାଗ
ନାଇଁ, ଟପ୍ ହେଇଛି ପୁରା। ରାଗ ଯେମିତି ମାନେ ତାର ଲୁଣ ଆଉ ମସଲା ସବୁ ଟପ୍ ଅଛି। ବଢ଼ିଆ ହେଇଛି। ମାନେ ଚିକେନ ପୁରା ସାଇଡ୍ କରି ରଖିଦେବ।
ଇଏ ବାପା, ମାମା ଫାଷ୍ଟ। ମାମା, ଧନ୍ୟବାଦ, ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଆଉ ଆପଣମାନେ ବାବାଙ୍କର ତ ରିଭ୍ୟୁଟା ଦେଖିଲେ। ଏବେ ଚାଲନ୍ତୁ ଦେଖିବା ଦେଇ କ'ଣ ଖାଇକି ଟେଷ୍ଟ କରିକି କହୁଛି।
ବଢ଼ିଆ ହେଇଛି।
ରେଡ଼ି ତ?
ରୋଷେଇ ତୁ କରିବୁ?
ଯା ଭାଇ। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ସମସ୍ତଙ୍କର ରିଭ୍ୟୁ ବେଷ୍ଟ। ଆକ୍ଚୁଆଲି ମୋ ହାତ ହିଁ ଅଲଣା, ମାନେ ମୁଁ ଯେତେବେଳେ ବି ରୋଷେଇ କରିବି, ଯାହା ବି କରିବି, ମୁଁ ଅଲଣା ଟିକେ ଥିବ। କେବେ ବି ହାତରେ ଲୁଣିଆ ହେବନି। ବାଇଚାନ୍ସଲି ଗୋଟେ କି 2 ଦିନ ଯେବେ ଅନ୍ୟମନସ୍କ ହେଇକି ରୋଷେଇ କରିଥିବି, ସେବେ ଲୁଣିଆ ହେଇଥିବ। ନହେଲେ ମନ ଦେଇକି ଯଦି ରୋଷେଇ କରିବି ତ ଅଲୱେଜ୍ ଅଲଣା ହିଁ ହେବ। ମାନେ ଷ୍ଟାର୍ଟିଂରେ ଗୁଣ୍ଡୁ ଥିଲାବେଳେ ବି ସେୟା ହିଁ କୁହନ୍ତି, ପୋଟଳ ଆଳୁ କଷା ହଉ କି ଯାହା ବି ହଉ, ସେ ଟିକେ ତାଙ୍କୁ ଅଲଣା ହିଁ ଥିବ। ତ କହିଲେ ଲୁଣ ପକେଇଲି ଆଣ୍ଡ ଆପଣମାନେ ରେଟିଂ ଦେଖିଥିବେ। ଆଉ ଚାଲନ୍ତୁ ଖାଇବା। ଏବେ ଟାଇମ୍ ମୋର ଚାଖିବା। ମୁଁ ସମସ୍ତେ ସତ କହୁଛନ୍ତି ନା ମିଛ କହୁଛନ୍ତି, ମୁଁ ଚାଖିବି। ଭଲ ଲାଗୁଛି। ତ ଏବେ ହେଉଛି ଅଣ୍ଡା ପଚ୍ ପଚ୍ ପୋଚ୍।
ସକାଳେ ସକାଳେ ଖାଇ ତ ଇଚ୍ଛା ନାହିଁ ତ ଡାଇଜେସନ୍।
ବାନ୍ତି ହେଇଯାଉଛି।
ବାନ୍ତି ହେଇଯିବ ହଁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଆଉ ଦିନ ଯାକର ଯାହା ବି ସ୍କ୍ରିପ୍ଟ ଥିଲା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ନ୍ୟୁ ମେମ୍ବର ବି ଆମର ଆଡ଼୍ ହେଇଯାଇଛନ୍ତି ଆମ ଘରେ। ତ ଦେବରଜୀ ନେଇ ଆସିଲେ ଆଇଫୋନ୍ 16 ପ୍ରୋ ମ୍ୟାକ୍ସ, ପ୍ରୋ ମ୍ୟାକ୍ସ ନା?
ଖାଲି 16 ପ୍ଲସ୍।
ହଁ, 16 ପ୍ଲସ୍ ଆଣିଛନ୍ତି ପୁରା। ବଢ଼ିଆ ଲାଗୁଛି, ପୁରା ସ୍ଲିମ୍ ହେଇକି ଫୋନ୍ଟା, ବଢ଼ିଆ ଫିଚର୍ସ ବି ସବୁ ଅଛି। ତ ନ୍ୟୁ ମେମ୍ବର ଆଡ଼୍ ହେଇଯାଇଛି, ଆପଣମାନେ ଦେଖିଲେ। ହଉ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଏମିତି ନିଭିଆ ଓଡ଼ିଆ ବ୍ଲଗ୍ସକୁ ସପୋର୍ଟ କରୁଥାନ୍ତୁ। ସପୋର୍ଟ ତ ଆପଣମାନେ କରୁନାହାନ୍ତି, ମୁଁ ନିହାତି ଜାଣିଛି ଆପଣମାନେ ସପୋର୍ଟ କରୁନାହାନ୍ତି। ଖାଲି ମୋ କହିବା କଥା ମୁଁ ଆପଣଙ୍କୁ କହୁଛି, ନହେଲେ ଆଉ କିଛି ନୁହଁ। ଯାହା ବି ଯେତିକି ଭଲ ପାଇବା ଦେଉଛନ୍ତି, ସେମିତି ସେତିକି ଭଲ ପାଇବା ଦେଇ ଚାଲନ୍ତୁ। ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ନବରାତ୍ରିର ଭିଡ଼ିଓ ଆସିବ, because Navratri start ହେଇଯାଉଛି। ତ ସେଇ ପର୍ଯ୍ୟନ୍ତ ମୋତେ କଣ୍ଟିନ୍ୟୁଅସଲି ଭଲ ପାଇବା ଦେଇ ଚାଲନ୍ତୁ। ତ ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ tata, bye, love you all, thanks for watching, keep supporting me.